ଆଜିର ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ବହୁତ ହି ସୁନ୍ଦର ଫେସ୍ ପ୍ୟାକ୍। ଏଇ ଫେସ୍ ପ୍ୟାକ୍ କ'ଣ କରିବ? ଖରା ଦିନେ ହେଉଥିବା ଆପଣଙ୍କ ସ୍କିନ୍ ଯେଉଁ କଳା ପଡ଼ିଯାଉଛି, ଯେଉଁ ଟ୍ୟାନିଂ ହେଇଯାଉଛି, ପିଗମେଣ୍ଟେସନ୍ ହେଇଯାଉଛି, ତା ସହିତ ଆପଣମାନେ ଦେଖିବେ ବହୁତ ଲୋକଙ୍କର ଓପନ୍ ପୋର୍ ସମସ୍ୟା ରହିଥାଏ, ସେ ସବୁକୁ ଦୂର କରିବ। ଆପଣଙ୍କ କଳାପଣକୁ ଦୂର କରି ଆପଣଙ୍କ ସ୍କିନ୍କୁ ବହୁତ ହି ଗୋରା କରିବ। ମାନେ ଏଇଟା ଗୋଟେ ନ୍ୟାଚୁରାଲ୍ ବ୍ଲିଚ୍ର କାମ କରିବ। କିନ୍ତୁ ମାର୍କେଟର ଯେଉଁ ଆପଣ ବ୍ଲିଚ୍ ୟୁଜ୍ କରୁଛନ୍ତି, ଯେଉଁଥିରେ କି ଭରି ଭରି କେମିକାଲ୍ସ ରହୁଛି, ଆପଣଙ୍କ ସ୍କିନ୍କୁ 100% ଡ୍ୟାମେଜ୍ ହିଁ ଡ୍ୟାମେଜ୍ କରିବ। କିନ୍ତୁ ନ୍ୟାଚୁରାଲ୍ ବ୍ଲିଚ୍ ଯାହାକି ଆପଣଙ୍କ ସ୍କିନ୍ ଯାହା ଟ୍ୟାନିଂ ଅଛି ସବୁକୁ ପୁରା କାଟିବ, ଆପଣଙ୍କ ସ୍କିନ୍କୁ ଗୋରା କରିବ ଆଉ ପୁରା ନ୍ୟାଚୁରାଲ୍ ଉପାୟରେ, ଯାହାର ଟିକେ ବି ସାଇଡ଼୍ ଇଫେକ୍ଟ ଆପଣଙ୍କୁ ମିଳିବନି।
ତ ଫ୍ରେଣ୍ଡସ୍, ଆଜିର ପୁରା ସ୍ପେଶାଲ୍ ସମର ଫେସ୍ ପ୍ୟାକ୍ ଯେଉଁ ଆମେ ବନେଇବା, ତାର ମେନ୍ ଜିନିଷ ଆମକୁ ଦରକାର ପଡ଼ିବ 2 ଚାମଚ ଦହି। ଦହିରେ ରହିଛି ଲାକ୍ଟିକ୍ ଏସିଡ଼୍ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ, ଆପଣଙ୍କ ସ୍କିନ୍କୁ ଫେୟାରନେସ୍ କରିବା ପାଇଁ, ତା ସହିତ ସନ୍ଟ୍ୟାନ୍ ପିଗମେଣ୍ଟେସନ୍କୁ କାଟିବା ପାଇଁ ବହୁତ ହି ଅସରଦାର। ତା ସହିତ ଆପଣ ଯଦି ଟିକେ ଲେମ୍ବୁ ରସ ମିଶାଇ ଦେବେ ନା, ତ କମାଲ ହିଁ ହେଇଯିବ। ତ ଦେଖନ୍ତୁ, ଏଠି ଅଧ ଚାମଚ ମୁଁ ନେଇ ନେଇଛି ଲେମ୍ବୁ ରସ, ଯେଉଁଥିରେ କି ରହିଛି ସିଟ୍ରିକ୍ ଏସିଡ଼୍ ଏବଂ ଆପଣଙ୍କ ଦହିରେ ରହିଲା ଲାକ୍ଟିକ୍ ଏସିଡ଼୍। ଏଇ ଦୁଇଟି ଯାକ ଜିନିଷ ବହୁତ ହି ବଢ଼ିଆ ହୋଇଥାଏ ଆମ ସ୍କିନ୍ର ପିଗମେଣ୍ଟେସନ୍, ସନ୍ଟ୍ୟାନ୍ କାଟିବା ପାଇଁ। ତା ସହିତ ଗୋଟେ ସ୍ପେଶାଲ୍ ଜିନିଷ ଯାହାକି ହେଉଛି ଟମାଟୋ ଜୁସ୍ ବା ବିଲାତିର ରସ। ତ ଏଠି ଗୋଟେ ବା ଦେଢ଼ ଚାମଚ ପାଖାପାଖି ନେଇ ନେବେ ବିଲାତିର ରସ ଏବଂ ତା ସହିତ ଆମେ ନେବା ଗୋଟେ ଚାମଚ ମହୁ। ବିଲାତି ରସ, ମହୁ, ଆପଣଙ୍କର ଦହି ରହିଲା, ଏଥିରେ ଆପଣଙ୍କର ରହିଲା ଲେମ୍ବୁ ରସ। ଏଇସବୁ ଜିନିଷ ଏତେ ପାୱାରଫୁଲ୍ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍କୁ ସଙ୍ଗେ ସଙ୍ଗେ ଦେଖିବେ କେତେ ସୁନ୍ଦର ଗୋରା ବନେଇବ। ତା ସହିତ ଆମେ ଏଇଠି ପ୍ୟାକ୍ ବନେଇବା ପାଇଁ ୟୁଜ୍ କରିବା ଗୋଟେ ଚାମଚ ମୁଲତାନୀ ମିଟି। ଯଦି ଦରକାର ପଡ଼ିବ ଦେଢ଼ ଚାମଚ ବି ନେଇପାରିବେ, ଯେପରି ଆପଣଙ୍କର ଗୋଟେ ପ୍ୟାକ୍ ବନିବ। ମୁଲତାନୀ ମିଟି ଖରାଦିନେ ଆପଣଙ୍କ ସ୍କିନ୍ ଯେଉଁ ତେଲିଆପଣ ତାକୁ କଣ୍ଟ୍ରୋଲ କରିବ, ଟ୍ୟାନିଂକୁ କାଟିବ, ଆପଣଙ୍କ ସ୍କିନ୍ ଯେଉଁ ଚିପଚିପା ହେଉଛି ତାକୁ ଦୂର କରିବ। ତା ସହିତ ଆମେ ନେବା ଏଠି ଅଧ ଚାମଚ ବା ଗୋଟେ ଚାମଚ ପାଖାପାଖି ସ୍ୟାଣ୍ଡେଲଉଡ଼ ପାଉଡ଼ର, ଚନ୍ଦନ ପାଉଡ଼ର। ଯଦି ନାହିଁ, ଚନ୍ଦନ କାଠ ତ ସମସ୍ତଙ୍କ ଘରେ ଥିବ, ଚନ୍ଦନ ପେଡ଼ି ଥିବ, ଘଷିକି ଗୋଟେ ଚାମଚ ପେଷ୍ଟ ବାହାର କରିକି ମିଶାଇ ନେବେ। ଚନ୍ଦନ ପାଉଡ଼ର ଖରାଦିନେ ଆପଣଙ୍କ ସ୍କିନ୍କୁ ଥଣ୍ଡା ରଖିଥାଏ, ଟ୍ୟାନିଂକୁ କାଟିଥାଏ, ପିଗମେଣ୍ଟେସନକୁ କାଟିଥାଏ, ସ୍କିନ୍କୁ ଗୋରା କରିଥାଏ, ଲାଇଟ୍ ଆଣ୍ଡ ବ୍ରାଇଟେନ୍ କରିଥାଏ, ସ୍କିନ୍ରେ ନୂଆ ନିଖାର ଆଣିଥାଏ, ଗ୍ଲୋ ଆଣିଥାଏ। ଗୋଟେ ଚୁଟକି ନେବା ଆମେ ଏଠି ହଳଦୀ ଗୁଣ୍ଡ, କସ୍ତୁରୀ ହଳଦୀ ତ ବହୁତ ହି ବଢ଼ିଆ, ନାଇଁ ତ ଘର ତିଆରି ହଳଦୀ ଗୁଣ୍ଡ ୟୁଜ୍ କରିବେ, କିନ୍ତୁ କସ୍ତୁରୀ ହଳଦୀ ଗୁଣ୍ଡ ବହୁତ ଭଲ ହୋଇଥାଏ। ତା ସହିତ ନେବେ ଗୋଟେ ଚାମଚ ଅରେଞ୍ଜ ପିଲ୍ ପାଉଡ଼ର, ମାନେ କମଳା ଚୋପାର ଗୁଣ୍ଡ, ଯାହାକି सोने पे सुहागा, ମାନେ ଆପଣଙ୍କ ଫେସ୍ ପ୍ୟାକ୍ରେ ପୁରା ଚାନ୍ଦ ଚାନ୍ଦ ଲଗେଇବ। ଯେଉଁଟା ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଯେତେବେଳେ ଆପଣ କମଳା ଖାଉଛନ୍ତି, ତା ଚୋପାକୁ ଛୋଟ ଛୋଟ କରି କାଟିକି ଶୁଖେଇକି ଗୁଣ୍ଡ କରିକି ଆପଣ ରଖିବେ। ଏଇଟା ମୁଁ ଘରେ ତିଆରି କରିଛି ଏ ଗୁଣ୍ଡ, ନାଇଁ ତ ମାର୍କେଟ ଯଦି ୟୁଜ୍ କରୁଛନ୍ତି, ଗୋଟେ ଭଲ ବ୍ରାଣ୍ଡ ଦେଖିକି ୟୁଜ୍ କରିବେ। ଘରେ ତିଆରି କରିଦେବେ, ସବୁଠୁ ଭଲ। ଗୋଟେ ଚାମଚ ଅରେଞ୍ଜ ପିଲ୍ ପାଉଡ଼ର, ଅଧ ଚାମଚ ଏଠି ମୁଁ ନେଇନେବି ଏଲୋଭେରା ଜେଲ୍। ଯଦି ଫ୍ରେଶ୍ ଏଲୋଭେରା ଜେଲ୍ ବାଡ଼ିରେ ଅଛି, ତାହା ତ ସବୁଠୁ ବଢ଼ିଆ କାମ କରିବ। ଖରାଦିନେ ଆପଣ ଚେଷ୍ଟା କରନ୍ତୁ କେଶର ଚନ୍ଦନ ଏଲୋଭେରା ଜେଲ୍ ୟୁଜ୍ କରିବା ପାଇଁ, ଯଦି ନାହିଁ ନର୍ମାଲ ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। ଅରେଞ୍ଜ ପିଲ୍ ପାଉଡ଼ର ଫ୍ରେଣ୍ଡସ୍, ଆମ ସ୍କିନ୍ ମାନେ ଲାଇଟେନ୍ ସ୍କିନ୍କୁ ଲାଇଟେନ୍, ବ୍ରାଇଟେନ୍, ଗୋରା କରିବା ପାଇଁ, ନିଖାର ଆଣିବା ପାଇଁ ତାଠୁ ଭଲ ଆଉ କିଛି ବି କାମ ନଥାଏ। ତ ତା ସହିତ ଯଦି ଦରକାର ପଡ଼ିବ, ଦେଖନ୍ତୁ, ଆପଣ ମିଶାଇବେ ଟିକେ ଗୋଲାପ ଜଳ, ଗୋଟେ ଚାମଚ ପାଖାପାଖି ଏଥିରେ ନେଇ ନେବା ଗୋଲାପ ଜଳ। ଗୋଲାପ ଜଳ ଆପଣଙ୍କ ସ୍କିନ୍କୁ ଥଣ୍ଡା ରଖିବ। କିଛି ବି ଆପଣଙ୍କ ସ୍କିନ୍ରେ ବ୍ରଣ ଅଛି, ଦାଗ ଅଛି, ତାକୁ ଦୂର କରି ସ୍କିନ୍କୁ ଗୋରା ଏବଂ ସୁନ୍ଦର କରିବାରେ ହେଲ୍ପ କରିବ ଖରାଦିନେ। ତ ଏସବୁ ଜିନିଷକୁ ଦେଖନ୍ତୁ, ଭଲସେ ମିକ୍ସ କରିବେ। ଯେଉଁ ସବୁ ଜିନିଷ ଆମେ ମିଶାଇଲେ ନା, ତ ଆପଣଙ୍କ ସ୍କିନ୍ରେ ପୁରା କମାଲ ହିଁ କରିଦେବ। ସବୁ ମିକ୍ସ କରିକି ଏହାକୁ ଟିକେ ଫ୍ରିଜ୍ରେ ରଖିଦେବେ ଥଣ୍ଡା ହେବା ପାଇଁ। 5-10 ମିନିଟ୍ ପାଇଁ ରଖିଦେଲେ କାଫି। ଯଦି ନାହିଁ, ଫ୍ରିଜ୍ ନାହିଁ, ବାହାରେ ଖାଲି ଆପଣ 5-10 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ, ରଖିଦେବେ, ଭଲସେ ମିକ୍ସ ହେଇଯିବ, ତାପରେ ଲଗେଇବେ।
ଫ୍ରେଣ୍ଡସ୍, ଆମର ଏଇ ଯେଉଁ ଫେସ୍ ପ୍ୟାକ୍ ବନିଲା, ତ ଏହାକୁ ଆପଣ କେତେବେଳେ ଲଗେଇବେ? ତ ସବୁଠୁ ଭଲ ଟାଇମ୍ ଆପଣ ଏହାକୁ ସନ୍ଧ୍ୟାବେଳେ ଲଗେଇବେ, ଠିକ୍ ଅଛି। ଯଦି ଟାଇମ୍ ନାହିଁ ତ ଦିନରେ ବି ଆପଣ ଚାହିଁବେ ତ ଯେତେବେଳେ ଟିକେ ସମୟ ବାହାର କରି ଲଗେଇ ପାରିବେ, କିନ୍ତୁ ସନ୍ଧ୍ୟା ଟାଇମ୍ଟା ବେଷ୍ଟ ହେଇଥାଏ। ସନ୍ଧ୍ୟାବେଳେ ଆମେ ଯେକୌଣସି ଜିନିଷ ୟୁଜ୍ କରିଥାନ୍ତି, ତାପରେ ରାତି ସାରା ଏହା ଆପଣଙ୍କ ଫେସ୍ରେ କାମ କରିବା ପାଇଁ ସୁଯୋଗ ପାଇଥାଏ। ତେଣୁକରି ଇଭିନିଂ ଟାଇମ୍ ବା ଆପଣଙ୍କ ପାଖରେ ସକାଳୁ ଯେତେବେଳେ ଆପଣଙ୍କ ସମୟ ହେଉଛି, ଆପଣ ୟୁଜ୍ କରିପାରିବେ, ସେପରି କିଛି ନାହିଁ। ପ୍ରଥମେ ଫେସ୍କୁ ଭଲସେ ୱାଶ୍ କରିବେ, ଧୋଇ ନେବେ, ସଫା କରିନେବେ। ଗୋଲାପ ଜଳରେ ବି ପୋଛି ପାରିବେ ବା ଆପଣ କଞ୍ଚା କ୍ଷୀରରେ ବି ଫେସ୍କୁ ଭଲସେ ପୋଛିକି କ୍ଲିନ୍ କରିପାରିବେ, ବା ଆପଣ ଖାଲି ନର୍ମାଲ୍ ପାଣିରେ, ଯଦି ଆପଣଙ୍କ ଫେସ୍ରେ ବେଶୀ ବେଶୀ ମେକଅପ୍ ଫେକଅପ୍ ଅପରିଷ୍କାର ନାହିଁ, ଖାଲି ନର୍ମାଲ୍ ପାଣିରେ ଧୋଇକି ପରିଷ୍କାର କରିନେବେ। ପରିଷ୍କାର କରିସାରିଲା ପରେ ଆମେ ଏଇ ଯେଉଁ ଫେସ୍ ପ୍ୟାକ୍ ବନେଇଛନ୍ତି, ଏହାକୁ ଆପଣ ଆପଣଙ୍କ ପୁରା ଫେସ୍ରେ ଲଗେଇବେ, ବେକରେ ଲଗେଇବେ, ଚାହିଁବେ ତ ପିଠିରେ ବି ୟୁଜ୍ କରିପାରିବେ, ହାତରେ ବି ୟୁଜ୍ କରିପାରିବେ, ପାଦରେ ବି ୟୁଜ୍ କରିପାରିବେ। ଯେଉଁଠି ଆପଣଙ୍କର ଟ୍ୟାନିଂ ମାନେ ଖରା ପଡ଼ିକି ଆପଣଙ୍କୁ ଲାଗୁଛି ସ୍କିନ୍ ବହୁତ ହି କଳା ପଡ଼ିଯାଇଛି, ଡ୍ୟାମେଜ୍ ହେଇଯାଇଛି, ଆପଣଙ୍କ ସ୍କିନ୍ ବହୁତ ହି ମାନେ ଡଲ୍ ଦେଖାଯାଉଛି, ଟ୍ୟାନିଂ ହେଇଯାଇଛି, ଆପଣ ସେଠି ଏହାକୁ ୟୁଜ୍ କରିପାରିବେ। ପୁରା ଫେସ୍ରେ ଆପଣ ଏହାକୁ ଭଲସେ ବେକରେ, ହାତରେ, ସବୁଆଡ଼େ ପୁରା ଭଲସେ ଲଗେଇବେ। ଲଗେଇ ସାରି ଆପଣ ଏହାକୁ 10ରୁ 15 ମିନିଟ୍ ପାଇଁ ଫେସ୍ରେ ରଖିବେ।
ଯେତେବେଳେ ଦେଖିବେ ଆପଣଙ୍କ ଫେସ୍ ଟିକେ ମାନେ ଟାଇଟ୍ ଟାଇଟ୍ ଲାଗିବ, ଟିକେ ଶୁଖିଲା ଶୁଖିଲା ଟାଇପ୍ର ଲାଗୁଛି, ପୁରା ଶୁଖେଇବେନି। ଯେତେବେଳେ ଯେକୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି, ଯେପରି ମୁଁ ଆପଣମାନଙ୍କୁ କହିଛି, ଆପଣ କେବେ ବି ପୁରା ଶୁଖେଇବେନି, ଖାଲି ଅଧା ଅଧା ଶୁଖି ଆସିବ, ଆପଣଙ୍କୁ ଟାଇଟ୍ ଟାଇଟ୍ ଫିଲ୍ ହେବ, ସେତିକି ପର୍ଯ୍ୟନ୍ତ ଆପଣ ରଖିବେ। ତାପରେ ଗୋଲାପ ଜଳ ସ୍ପ୍ରେ କରିପାରିବେ ବା ପାଣି ହାତ ହୋଇ ଭଲସେ ଟିକେ ଦବେଇ ନେବେ, କାରଣ ଯଦି ଶୁଖିଲା ଶୁଖିଲା ହେଇଥିବ ଆମକୁ ଧୋଇବାକୁ ଅସୁବିଧା ହେବ। ଟିକେ ପାଣି ହାତ ସ୍ପ୍ରେ କରିଦେବେ ପାଣି ବା ହାତ ଟିକେ ପାଣି ଛାଟିଦେବେ ଏବଂ ତାପରେ ଧୀରେ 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 ମସାଜ କରିବେ। ଧୀରେ ଧୀରେ ମସାଜ କରିକି, ଜୋର ମୋଟେ ମୋଟେ ମାଡ଼ି ମାଡ଼ି ମସାଜ କରିବେନି, ଧୀରେ ଧୀରେ ହାଲକା ହାଲକା କରି ମସାଜ କରିବେ। ମସାଜ କରିକି ଧୋଇ ନେବେ। ମସାଜ କରିବା ଦ୍ୱାରା କ'ଣ ହେବ? ଆପଣଙ୍କର ଡେଡ୍ ସ୍କିନ୍ ସବୁ ଯାହା ଆପଣଙ୍କର ସ୍କିନ୍ରେ ଥିବ, ଇମ୍ପ୍ୟୁରିଟି ଥିବ, ପୋର୍ସ ଭିତରେ ଯାହା ବି ଅପରିଷ୍କାର ଥିବ, ସବୁ ଆପଣଙ୍କର କ୍ଲିନ୍ ହେଇଯିବ। ଯଦି ଆପଣଙ୍କର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ସମସ୍ୟା ଅଛି, ନାକ ପାଖାପାଖି ଜାଗାରେ ଟିକେ ଭଲସେ ମସାଜ କରିବେ। ଏହାଦ୍ୱାରା ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଆପଣଙ୍କର ପୁରାପୁରି ରିମୁଭ୍ ହେଇଯିବ। ତ ଠିକ୍ ଅଛି, ଭଲସେ ଧୋଇ ନେବେ। ଧୋଇ ସାରିବେ, ତାପରେ ଆପଣ ଗୋଟେ ଆଇସ୍ କ୍ୟୁବ୍ ଆପଣଙ୍କ ଫେସ୍ରେ ଲଗାଇବେ। ଯେପରି ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଆପଣ ସବୁବେଳେ ଗୋଲାପ ଜଳର, ରୋଜ୍ ୱାଟର ଆଇସ୍ କ୍ୟୁବ୍ ବନେଇକି ରଖିଥିବେ, ତାକୁ ଆପଣ ଆପଣଙ୍କ ଫେସ୍ରେ ଲଗାଇବେ। ତ ଠିକ୍ ଅଛି, ସବୁବେଳେ ଗୋଲାପ ଜଳକୁ ଘରେ ଯଦି ବନାଉଛନ୍ତି ତ ଗୋଲାପ ଫୁଲକୁ, ଯେପରି ଆପଣମାନଙ୍କୁ ସବୁ ଭିଡ଼ିଓରେ ପ୍ରାୟ ଆଗରୁ ବହୁତ ସାରା ଭିଡ଼ିଓରେ ଦେଖେଇଛି, ଗୋଲାପ ଫୁଲକୁ ଫୁଟେଇକି ତାର ଯେଉଁ ପାଣିକୁ ଆପଣ ଆଇସ୍ କ୍ୟୁବ୍ ବନେଇକି ରଖିପାରିବେ ବା ଆପଣ ଯେଉଁ ଗୋଲାପ ଜଳ ୟୁଜ୍ କରୁଛନ୍ତି ତାକୁ ଆଇସ୍ ଟ୍ରେରେ ଢାଳିକି ତାକୁ ଆଇସ୍ କ୍ୟୁବ୍ ବନେଇକି ରଖିବେ। ଯେତେବେଳେ ଯେକୌଣସି ଫେସ୍ ପ୍ୟାକ୍ ଫ୍ରେଣ୍ଡସ୍ ଆପଣ ଲଗାଉଛନ୍ତି, ତାପରେ ଗୋଟେ ଆଇସ୍ କ୍ୟୁବ୍ ଆଣି ଆପଣ ଆପଣଙ୍କ ଫେସ୍ରେ ଲଗାଇବେ, ତ ତାର ଯେଉଁ ଗୁଣଟା ଆପଣଙ୍କୁ ଆହୁରି ମାନେ ବହୁ 2-3 ଗୁଣା ଅଧିକ ରେଜଲ୍ଟ ମିଳିବ। ଆଇସ୍ କ୍ୟୁବ୍ ଲଗାଇବା ଦ୍ୱାରା ଆପଣଙ୍କ ସ୍କିନ୍ ମାନେ ସେ ଯେଉଁ ଆପଣ ଯେଉଁ ଲଗେଇଥିଲେ ଫେସ୍ ପ୍ୟାକ୍ଟା, ତାର ରେଜଲ୍ଟଟା ପୁରା ଲକ୍ କରିଦେବ, ଓପନ୍ ପୋର୍ସକୁ ଟାଇଟ୍ କରିବ, ଓପନ୍ ପୋର୍ସକୁ ପୁରା ଶ୍ରିଙ୍କ କରିବ, ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ, ସ୍କିନ୍ରେ ଗ୍ଲୋ ଆଣିବ। ତ ତାପରେ ଆପଣ ଭଲସେ ଗୋଟେ ଆଇସ୍ କ୍ୟୁବ୍ ବନେଇକି, ଆଗରୁ ଆପଣ ଆଇସ୍ କ୍ୟୁବ୍ ବନେଇକି ରଖିଥିବେ ଗୋଲାପ ଜଳର, ତାପରେ ଆଣିକି ଆପଣ ଆପଣଙ୍କ ଫେସ୍ରେ ଭଲସେ ଲଗେଇ ନେବେ ଏବଂ ତାପରେ ଆପଣ ମଇଶ୍ଚରାଇଜର୍ ବା ଆପଣ ଯେକୌଣସି DIY ଘରୋଇ କ୍ରିମ୍ ଯଦି ଲଗାଉଛନ୍ତି ତାକୁ ବା ଯାହା ଆପଣ ଲଗାଇବାକୁ ଚାହୁଁଛନ୍ତି ବା ଏଲୋଭେରା ଜେଲ୍ କିଛି ଗୋଟେ ଆପଣ ଆପଣଙ୍କ ଫେସ୍ରେ ଲଗାଇବେ। ତ ଏହି ଟ୍ରିଟମେଣ୍ଟକୁ କରିବେ, ଦେଖିବେ ଆପଣଙ୍କ ସ୍କିନ୍ ଅଦ୍ଭୁତ ପ୍ରକାର ଗ୍ଲୋ ଆଉ ଅଦ୍ଭୁତ ପ୍ରକାର ଆପଣଙ୍କ ସ୍କିନ୍ ଏତେ ସୁନ୍ଦର ହେବ, ଆପଣଙ୍କ ମନ ପୁରା ଖୁସି ହେଇଯିବ। ଇନଷ୍ଟାଣ୍ଟ ଫ୍ରେଣ୍ଡସ୍, ଗ୍ୟାରେଣ୍ଟି ମୋର ଏହି ଆପଣମାନଙ୍କୁ, ଥରେ ମାନେ ଗୋଟେ ଥରେ ୟୁଜ୍ରେ ହିଁ ଆପଣ ଦେଖିବେ ଆପଣଙ୍କ ଫେସ୍ରେ କିପରି ଚେଞ୍ଜେସ୍ ଆସିଲା। ନିହାତି ଆପଣଙ୍କୁ 60 ଟୁ 70% ମାନେ ବହୁତ ଭଲ ରେଜଲ୍ଟ ମିଳିବ ପ୍ରଥମ ଅପେକ୍ଷା। ଆପଣ ଲଗାଇବା ପୂର୍ବରୁ ଗୋଟେ ପିକ୍ଚର ଆପଣ ଫଟୋ ଉଠେଇକି ରଖିବେ ଆଉ ଲଗାଇଲା ପରେ ଗୋଟେ ଫଟୋ ଉଠେଇକି ଆପଣ ମ୍ୟାଚ୍ କରିବେ, ଦେଖିବେ ଏହାକୁ ଲଗାଇଲା ପରେ ଆପଣଙ୍କ ସ୍କିନ୍ କେତେ ଲାଇଟ୍ ଆଣ୍ଡ ବ୍ରାଇଟେନ୍ ଦେଖାଯାଉଛି, କେତେ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିଯିବ। ତ ଠିକ୍ ଅଛି, ତ ଏହାକୁ ମାନେ ଆପଣ ସପ୍ତାହରେ 3-4 ଥର ବି ୟୁଜ୍ କରିପାରିବେ ବା ଚାହିଁବେ ତ ଡେଲି ବି ୟୁଜ୍ କରିବେ। ମୁଁ ଆପଣମାନଙ୍କ ସ୍କିନ୍ ଯଦି ବହୁତ ଡଲ୍ ଦେଖାଯାଉଛି, ଖରାପ ଦେଖାଯାଉଛି, ବହୁତ ଟ୍ୟାନିଂ ହେଇଯାଇଛି, ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ଆପଣ ଏହାକୁ ଲଗାତାର ଲଗାତାର ଆପଣ ଏହାକୁ 7 ଦିନ ପୁରା କଣ୍ଟିନ୍ୟୁ ୟୁଜ୍ କରିଦିଅନ୍ତୁ। ତାପରେ ଆପଣ ସପ୍ତାହରେ 2 ଥର କରିକି ୟୁଜ୍ କରିପାରିବେ। ପୁରା 7 ଦିନ ଲଗାତାର ଆପଣ ଯଦି ଏହାକୁ ୟୁଜ୍ କରିନେବେ, ତ ଦେଖିବେ ଆପଣଙ୍କ ସ୍କିନ୍ରେ ଯେଉଁ ଚେଞ୍ଜେସ୍ ଆସିବ, ଯେଉଁ ଗ୍ଲୋ ଆସିବ, ଆପଣ ପୁରା ଖୁସି ହେଇଯିବେ। ଆପଣ ଚାହିଁବେ ତ ଏହାକୁ ଅଧିକ ବି ବନେଇକି ଗୋଟେ ଡବା ଫବା ଟାଇଟ୍ କରିକି ଆପଣ ଫ୍ରିଜ୍ରେ ବି ରଖିକି ୟୁଜ୍ କରିପାରିବେ। କିନ୍ତୁ ଯଦି ଫ୍ରେଶ୍ ବନାଉଛନ୍ତି ତ ବହୁତ ଭଲ, ଫ୍ରେଶ୍ ବନେଇକି ବି ୟୁଜ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେପରି ବନେଇ ପାରିବେ। ଯଦି ଚାହିଁବେ ଏହାକୁ ଭଲସେ ଅଧିକ ବନେଇକି ଆପଣ ଏହାକୁ ଆଇସ୍ ବି ବନେଇକି ରଖିପାରିବେ, ସେମିତି ବି ୟୁଜ୍ କରିପାରିବେ, ଯେପରି ଆପଣଙ୍କୁ ପସନ୍ଦ। ଠିକ୍ ଅଛି, ଲଗେଇଲେ କ'ଣ ହେବ? ଧୀରେ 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 ଦେଖିବେ, ଗୋଟେ ଥର ତ ଆପଣଙ୍କୁ ବହୁତ ଧୀରେ ଭଲ ରେଜଲ୍ଟ ମିଳିବ, ଆଉ 7 ଦିନ ପରେ ଆପଣ ଦେଖିବେ ଆପଣଙ୍କ ସ୍କିନ୍ରୁ ଟ୍ୟାନିଂ ପୁରାପୁରି କଟିଯିବ, ନିଖାର ବହୁତ ହି ଅଧିକ ଆସିବ, ବହୁତ ହି ଗୋରାପଣ ଆପଣଙ୍କର ବଢ଼ିଯିବ। ଯାହା ପ୍ରଥମ କଲର୍ ଆପଣଙ୍କ ସ୍କିନ୍ର ଡ୍ୟାମେଜ୍ ହେଇକି ସନରେଜ୍ ପାଇଁ ଆପଣଙ୍କ ସ୍କିନ୍ ଯେଉଁ ଖରାପ ହେଇଯାଇଥିଲା, ଯେଉଁ କଳା ପଡ଼ିଯାଇଥିଲା, ତାହା ଦେଖିବେ ପୁରାପୁରି କଟି ଆପଣଙ୍କ ପୁରା ନ୍ୟାଚୁରାଲ୍ ଗ୍ଲୋ ଆପଣ ଆପଣଙ୍କ ସ୍କିନ୍ରେ ଫେରି ପାଇବେ। ନ୍ୟାଚୁରାଲ୍ ବ୍ଲିଚ୍ର ଗୋଟେ କାମ କରିବ, ଯେପରି ମୁଁ ଆପଣମାନଙ୍କୁ କହିଲି, ଇନଷ୍ଟାଣ୍ଟ ଗୋଟେ ନ୍ୟାଚୁରାଲ୍ ବ୍ଲିଚ୍। ଆଉ ଯଦି ବି କେତେବେଳେ ଆପଣଙ୍କୁ ପାର୍ଟି ଫଙ୍କସନ୍ରେ ଯିବାକୁ ଅଛି ବା ବାହାରକୁ କେଉଁଠି ଗୋଟେ ଆଟେଣ୍ଡ ଯିବାକୁ ଅଛି, ଆପଣ ଇନଷ୍ଟାଣ୍ଟ ଗ୍ଲୋ ଚାହୁଁଛନ୍ତି, ତ ଆପଣ ବି ଏଇ ପ୍ୟାକ୍କୁ ୟୁଜ୍ କରିପାରିବେ। ଦେଖିବେ ସଙ୍ଗେ ସଙ୍ଗେ ଆପଣଙ୍କ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆସିଯିବ, ଏତେ ବଢ଼ିଆ ରେଜଲ୍ଟ। ତ ଏହାକୁ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ। ଯେପରି ମୁଁ ଆପଣମାନଙ୍କୁ କହିଲି, ସମସ୍ତେ ୟୁଜ୍ କରିପାରିବେ, ପୁଅ, ଝିଅ, ଛୋଟ ପିଲା ଯେଉଁମାନେ 10 ବର୍ଷ ସେପଟ, ସମସ୍ତେ ଏହାକୁ ୟୁଜ୍ କରିବେ। ପୁରା ନ୍ୟାଚୁରାଲ୍ ଜିନିଷ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରେ କିଛି ବି ଖରାପ କରିବନି, ବରଂ ଧୀରେ ଧୀରେ ଆପଣଙ୍କ ସ୍କିନ୍ର ଗୋଟେ ଟ୍ରିଟମେଣ୍ଟ କରିବ। ଖରା ପାଇଁ ଯେଉଁ ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେଇଯାଇଛି, କଳା ପଡ଼ିଯାଇଛି, ସବୁକୁ ଦୂର କରି ଆପଣଙ୍କୁ ଗୋଟେ ଗିଫ୍ଟ କରିବ। ଏତେ ସୁନ୍ଦର ସ୍କିନ୍, ଏତେ ଗୋରା, ଏତେ ଗ୍ଲୋ କରୁଥିବା ଗୋଟେ ବହୁତ ହି ସୁନ୍ଦର ସ୍କିନ୍। ତ ଆପଣ ବି ଖୁସି ହେଇଯିବେ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ବନେଇବେ ଆଉ ୟୁଜ୍ କରିବେ। ମାନଙ୍କୁ ଆଗରୁ ସବୁ ଭିଡ଼ିଓରେ କହିଛି, ଆପଣ ସନସ୍କ୍ରିନ୍ ନିହାତି ୟୁଜ୍ କରିବେ। ଖରାକୁ ଯେତେବେଳେ ଯିବାର ଅଛି, ତାର 10 ମିନିଟ୍ ଆଗରୁ ଆପଣ ନିହାତି SPF 50 ବାଲା ସନସ୍କ୍ରିନ୍ ଆପଣଙ୍କ ସ୍କିନ୍ରେ ଭଲସେ ମସା ଲଗେଇବେ ଏବଂ ତାପରେ ଖରାକୁ ବାହାରିବେ। ନାଇଁ ତ ଖରା ପାଇଁ ଆପଣଙ୍କ ସ୍କିନ୍ ବହୁତ ହି ଖରାପ ହେଇଯିବ। କିନ୍ତୁ ଯଦି ଆପଣ ସନସ୍କ୍ରିନ୍ ଲଗେଇବେ, ତ ସିଏ ଆପଣଙ୍କ ସ୍କିନ୍କୁ ଜଗିକି ରହିବ, ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବ, ଯେଉଁଟାକି ସନରାଇଜ୍ ପାଇଁ, ଖରା ପାଇଁ ଆପଣଙ୍କ ସ୍କିନ୍କୁ କିଛି ଖରାପ କରିବନି, କିଛି ଡ୍ୟାମେଜ୍ ହେବାକୁ ଦେବନି। ନାଇଁ ତ ଯଦି ଆପଣ ସନସ୍କ୍ରିନ୍ ନ ଲଗେଇକି ଯିବେ, ଧୀରେ ଧୀରେ ଆପଣଙ୍କ ସ୍କିନ୍ ଏତେ ଖରାପ ହେବ, ଧୀରେ ଧୀରେ ଯେତେବେଳେ କିଛି ଦିନ ପରେ ଦେଖିବେ ଆପଣଙ୍କ ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ସ ଆସିବ। ପିଗମେଣ୍ଟେସନ୍ ହେବ, ଦାଗ ଧବା ପୁରା ଭର୍ତ୍ତି ହେଇଯିବ, ବ୍ରଣ ହେବ, ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଆସିଯିବ, ଆପଣଙ୍କ ସ୍କିନ୍ ବହୁତ ମୁର୍ଝେଇଲା ପରି ଦେଖାଯିବ, କୋଚା ଦେଖାଯିବ, ବହୁତ ସାରା ପ୍ରୋବ୍ଲେମ୍ସ ଆସିବ, ଯେଉଁଟାକି ଆପଣଙ୍କୁ ଟ୍ରିଟ୍ କରିବାକୁ ବହୁତ କଷ୍ଟ ହେବ। ତେଣୁକରି ଆପଣ ସନସ୍କ୍ରିନ୍ ଲଗେଇକି ହିଁ ଖରାକୁ ଯିବେ। ପ୍ରମିସ୍ କରନ୍ତୁ ମୋତେ, ସନସ୍କ୍ରିନ୍ ବିନା ଆପଣ ମୋଟେ ବି ବାହାରକୁ ଯିବେନି। ତ ସନସ୍କ୍ରିନ୍ ଲଗେଇକି ହିଁ ଆପଣ ଖରାକୁ ଯିବେ। ଆଉ ଖରାଦିନେ ସଫିସିଏଣ୍ଟ ଆପଣ ପାଣି ପିଇବେ। ଯେତେ ସମ୍ଭବ ଆପଣ ହୋମମେଡ଼୍ ଜିନିଷ ଆପଣଙ୍କ ସ୍କିନ୍ରେ ଲଗେଇ ରଖନ୍ତୁ। କାକୁଡ଼ି ରସ, ଆଳୁ ରସ, ବିଲାତି ରସ, ସିଟ୍ ମାସ୍କ ବନେଇକି ଆପଣ ଏହାକୁ ଲଗେଇ ପାରିବେ, ଯାହାଫଳରେ ଆପଣଙ୍କୁ ଆହୁରି ଭଲ କାମ କରିବ। ଆଇସ୍ କ୍ୟୁବ୍ ଲଗେଇବେ, ତାହା ବି ଖରାଦିନ ପାଇଁ ବହୁତ ହି ଭଲ। ଦେଖିବେ ଆପଣଙ୍କ ସ୍କିନ୍ ଖରାଦିନେ ବି ବହୁତ ହି ଗ୍ଲୋ କରିବ। ଆଉ ୟୁଜ୍ କଲା ପରେ କିପରି ଲାଗିଲା, ତ ଯେପରି ମୁଁ ଆପଣମାନଙ୍କୁ କହିଲି, କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ତ କମେଣ୍ଟ ନିହାତି କରିବେ ଆଉ ମାନେ ଭଲ କମେଣ୍ଟ କରନ୍ତୁ, ଯାହା ବି ଗୋଟେ କିଛି ଲେଖିକି କମେଣ୍ଟ ମୋତେ କରନ୍ତୁ। ଆଉ ଏହାକୁ ୟୁଜ୍ କଲା ପରେ କିଛି ଦିନ ପରେ ଆପଣଙ୍କୁ କିପରି ରେଜଲ୍ଟ ମିଳିଲା, ତ କମେଣ୍ଟ ନିହାତି କରିବେ। ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କିପରି ଲାଗିଲା, ତ ନିହାତି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ ତ ଯେପରି ମୁଁ କହିଛି, ତ ମୋର ମୋଟିଭେସନ୍ ପାଇଁ ଲାଇକ୍ଟେ ନିହାତି କରିବେ। ଯଦି କିଛି ଟପିକ୍ ଉପରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।